ଇଏ ଏଭଳି ଡର୍ଟି ପଲିଟିକ୍ସ ଏ ସରକାରର, ଇଏ ଯେଉଁ ଡର୍ଟି ପଲିଟିକ୍ସ, ଏ କ'ଣ ପାଇଁ? ଏ କ'ଣ ପାଇଁ? ତାଙ୍କ ସମକକ୍ଷ ଲୋକଙ୍କ ସାଙ୍ଗରେ ଲାଗନ୍ତୁ ଆଜ୍ଞା। ଆମେ ପେସେଣ୍ଟ ମାନେ ଆମେ ମୃତ୍ୟୁର ବହୁତ କରିବରେ ଅଛୁ, ଆମେ ମୃତ୍ୟୁକୁ ବାରମ୍ବାର ଦେଖି ସାରିଛୁ।
ଉନ୍ନତ ମାନର ଔଷଧ ଏବଂ ଜଣେ ନେଫ୍ରୋଲୋଜି ବିଶେଷଜ୍ଞଙ୍କୁ ନିଯୁକ୍ତି ଦାବିରେ 14 ଦିନରେ ପହଞ୍ଚିଛି କିଡନୀ ରୋଗୀଙ୍କ ଧାରଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 14 ଦିନ ହେଲା ଧାରଣାରେ ବସିଛନ୍ତି କିଡନୀ ରୋଗୀ ଏବଂ 2 ଦିନ ହେଲାଣି ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଏଜି ରାଜମହଲ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ଅବରୋଧ କରିଛନ୍ତି କିଡନୀ ରୋଗୀମାନେ। ସେମାନଙ୍କର ଦାବି ରହୁଛି ସେମାନଙ୍କୁ ଉନ୍ନତମାନର ଔଷଧ ଯୋଗାଇ ଦିଆଯାଉ ଏବଂ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଜଣେ ନେଫ୍ରୋଲୋଜି ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଉ। ଏହି ଦାବି ନେଇ ସେମାନେ 2 ଦିନ ହେଲାଣି ବସିଛନ୍ତି, ରାସ୍ତାରୋକ କରିଛନ୍ତି। କିନ୍ତୁ ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି ନା ସେମାନଙ୍କ ସହିତ କ'ଣ ଆଲୋଚନା କରିଛି, କ'ଣ ନିଷ୍କର୍ଷ ବାହାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ କିଡନୀ ରୋଗୀମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ତ ଏଇଠି ଆମେ ଦେଖୁଛୁ ଯେ 14 ଦିନ ହେଲାଣି ବସିଥିଲେ, ଧାରଣାରେ ବସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ। 2 ଦିନ ହେଲାଣି, ଗତକାଲିଠୁ ଆପଣମାନେ ଏଠି ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆପଣମାନଙ୍କ ପାଖରେ ପହଞ୍ଚିଲେଣି, କୌଣସି ଆଲୋଚନା ହେଲାଣି?
ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି କି ଗଭର୍ଣ୍ଣମେଣ୍ଟର କୌଣସି ପର୍ସନ୍ ଆସିନାହାନ୍ତି। କେବଳ ଆପଣ ପୋଲିସ ବାଲା ଅଛନ୍ତି, ଆଉ କେହି ନାହାନ୍ତି ଆପଣଙ୍କ ପାଖରେ। କିମ୍ବା ଆପଣ ପୋଲିସ ବାଲା ରହୁଛନ୍ତି, କେହି ଆପଣ ନା ପ୍ରଶାସନ। ଆପଣ 14 ଦିନ ପାଇଁ ଏଠି ବସିଲୁ, ଆପଣ ସେଠି ବସିଲୁ 100 ଦିନ, କେହି ଆପଣ ଆସିଲେଣି ଆମ ପାଖକୁ? ସେଠି ଆପଣ ଆମର 100 ଦିନ ରହିଲା ପରେ ଆମକୁ ମେଡ଼ିସିନ ଦେଲେ, ଗୋଟେ ମାସ ଦେଲେ, ଉଠେଇ ଦେଲେ। ପୁଣି ଆପଣ ଏଠି ଆସି ବସୁଛୁ, ନା କେହି ଜଣେ ଆସୁଛନ୍ତି। ମେନ୍ ରାସ୍ତାରେ ଆପଣ ଦେଖୁନାହାନ୍ତି, 2 ଦିନ ଆପଣ ବସିକି ଧାରଣା ଦେଇ ବସୁଛୁ, କେହି ଆସୁନାହାନ୍ତି। ଆପଣ ନା ମେଡ଼ିସିନ ନା କିଛି, ନା ପ୍ରଫେସର ରହୁଛନ୍ତି ନା ମେଡ଼ିସିନ ଦେଉଛନ୍ତି।
ଆମେ ଯେମିତି ଗତକାଲି ବି ପ୍ରତିକ୍ରିୟା ନେଉଥିଲୁ ବା କିଛି ଦିନ ତଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେଉଁ ଔଷଧ ବର୍ତ୍ତମାନ ଦିଆଯାଉଛି ବା ଯେଉଁ ଔଷଧ ନିଗମ ଯେଉଁ ଔଷଧ କିଣୁଛି, କିଡନୀ ରୋଗୀଙ୍କ ପାଇଁ କିଣୁଛି, ତାହା ଗୋଟେ କମିଟିର ରିପୋର୍ଟ ଆଧାରରେ କିଣାଯାଉଛି। କମିଟି ଯେଉଁ ତଥ୍ୟ ଦେଉଛି, ଯେଉଁ ଔଷଧ କିଣିବାକୁ ସୁପାରିଶ କରୁଛି, ସେଇ ଔଷଧକୁ କିଣାଯାଉଛି। ତେଣୁ ଏଥିରେ ନକଲି ଔଷଧ ନାହିଁ ବା ଇଏ ବ୍ଲାକ୍ ଲିଷ୍ଟେଡ୍ ଔଷଧ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। ଆପଣ କହୁଛନ୍ତି ଯେ ସେ ଔଷଧ ଆମେ ଖାଇବୁନି।
ଆଜ୍ଞା, 2012 ମସିହାରେ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କଲେ ସରକାର। 2012 ମସିହାରୁ 2022 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ମେଡ଼ିସିନ ସେମାନେ ଦେଉଥିଲେ। ଆଜି ପର୍ଯ୍ୟନ୍ତ ସେ କ'ଣ କମିଟି ନଥିଲା କି ହସ୍ପିଟାଲରେ? ଆଜି ପର୍ଯ୍ୟନ୍ତ କମିଟି ଥିବ, ପ୍ରଫେସର ଥିବ, ସେମାନେ ପୁଣି ଟ୍ରିଟମେଣ୍ଟ କରୁଥିବେ, ମେଡ଼ିସିନ ଦେଉଥିବେ। ଆଚ୍ଛା, 2020 ମସିହା ପର୍ଯ୍ୟନ୍ତ କୌଣସି ପେସେଣ୍ଟ ଏ ସ୍ୱାସ୍ଥ୍ୟ ବିଭାଗ ହିଁ କ'ଣ ଜାଣିନଥିଲେ? ସେ ଆସୁଥିଲେ, ମେଡ଼ିସିନ ନେଇକି ଯାଉଥିଲେ, ଖାଉଥିଲେ, ସୁସ୍ଥ ଥିଲେ। ସେଠି କ'ଣ ପ୍ରଫେସର ନଥିଲେ ନା କମିଟି ନଥିଲା? ଆଜି ପୁଣି କ'ଣ କେଉଁ ନ୍ୟୁ କମିଟି ଦେଲେ ଯେ ମେଡ଼ିସିନ, ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ତା ଦେହରୁ 20-22 ଜଣ ମରିଗଲେ, କ'ଣ ପାଇଁ? ଇଏ କାହା ସ୍ୱାର୍ଥରେ?
ତ ଆପଣ ସେଇଥିପାଇଁ ମନା କରୁଛନ୍ତି ଯେ ସେଇ ଔଷଧ ଖାଇକି ହିଁ ରୋଗୀ ମରୁଛନ୍ତି ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଏଇଟା ତ ମିଛ କଥା ବି, ଆଉ ଆମେ କହିବୁ କ'ଣ ଆଜ୍ଞା? ଆପଣ ସେ ସରକାରଙ୍କୁ ପଚାରୁନାହାନ୍ତି। ଆପଣ 2020 ମସିହା, 2012ରୁ 2022 ମସିହା ହେଇଗଲା, ଆପଣ କେତେ ପିଲା ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି? ଆପଣଙ୍କର କେତେ ବର୍ତ୍ତମାନ କେତେ 2002 ବର୍ଷ ଭିତରେ କେତେ ସକ୍ସେସ୍ ହେଇଛି, 8 ବର୍ଷ ଭିତରେ କେତେ ସକ୍ସେସ୍ ହେଇଛି? ଯେଉଁ 8 ବର୍ଷ, 2012ରୁ 2020, ଆପଣଙ୍କର ଯେତିକି ପିଲା ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତା ଦେହରୁ କେତେ ଜଣ ଜୀବିତ ଅଛନ୍ତି? ଆଉ ଏ 2 ବର୍ଷ ଭିତରେ କେତେ ମରିଛନ୍ତି? ସେ ଯେଉଁ କମିଟି ଆପଣ ସୁପାରିଶ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ କେତେ ଆପଣ ହିଁ ଜାଣିଯିବେ। ଯେଉଁ ସରକାର କହୁଛନ୍ତି, ଏମାନେ କ'ଣ ଆଙ୍କର ଏକ୍ସପିରିଏନ୍ସ ନାହିଁ କି? ଆ ଦେହରେ ସରକାର କୁହନ୍ତୁ, ଆ ଦେହରେ ଆମର ନେଫ୍ରୋଲୋଜି ଟ୍ରାନ୍ସପ୍ଲାଣ୍ଟ ବିଶେଷଜ୍ଞ 8 ବର୍ଷ, 10 ବର୍ଷ, 12 ବର୍ଷ ଏକ୍ସପିରିଏନ୍ସ ଥିବା ଟ୍ରାନ୍ସପ୍ଲାଣ୍ଟ ବିଶେଷଜ୍ଞ କିଏ ଜଣେ ଅଛନ୍ତି କି?
ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଯେଉଁ ଔଷଧ ସୁପାରିଶ ହେଉଛି, ସେ ନେଇ କୌଣସି ବିଶେଷଜ୍ଞ ଅଛନ୍ତି କି, ସେମାନେ ସୁପାରିଶ କରୁଛନ୍ତି କି? କିନ୍ତୁ ଆମେ ଏଇ ଯେଉଁ ଦେଖୁଛୁ ଯେ ଏଜିରୁ ରାଜମହଲ ସ୍କୋୟାର ପର୍ଯ୍ୟନ୍ତ ଯେଉଁ ରାସ୍ତାକୁ ଅବରୋଧ କରାଯାଇଛି, ଇଏ କେତେ ଦିନ ଏମିତି ଆପଣ ଅବରୋଧ କରିବେ? କାରଣ ଆମେ ଦେଖୁଛୁ ଯେ 2 ଦିନ ହେଲାଣି ଆପଣ ବସିଛନ୍ତି। ଇଏ ଗୋଟେ ମୁଖ୍ୟ ରାସ୍ତା ଚଳପ୍ରଚଳ ପାଇଁ ଭୁବନେଶ୍ୱରର, କିନ୍ତୁ ଇଏ ରାସ୍ତାକୁ କେତେ ଦିନ ଏଭଳି ଅବରୋଧ କରିକି ଆପଣ ରଖିବେ?
ସାର୍, ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଟ୍ରାନ୍ସପ୍ଲାଣ୍ଟ ଏ ଯେଉଁ କମିଟି ସରକାର କହୁଛନ୍ତି ଯେ କି କମିଟି ଗଠନ କରାହେଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଏସ୍ସିବିରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହେଉଛନ୍ତି ମାନେ କ'ଣ ଗାଇନିଂର ଡକ୍ଟର ଜଣେ ନେଫ୍ରୋଲୋଜି ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ମେଡ଼ିସିନ କେବେ ବି ଟ୍ରାନ୍ସପ୍ଲାଣ୍ଟ ମେଡ଼ିସିନ ଉପରେ ଦେଇପାରିବେ ଆଡ଼ଭାଇସ୍? ଆପଣ କୁହନ୍ତୁ। ଯିଏ ନେଫ୍ରୋଲୋଜି, ଇଏ ଏଭଳି ଡର୍ଟି ପଲିଟିକ୍ସ ଏ ସରକାରର, ଇଏ ଯେଉଁ ଡର୍ଟି ପଲିଟିକ୍ସ, ଏ କ'ଣ ପାଇଁ? ଏ କ'ଣ ପାଇଁ? ତାଙ୍କ ସମକକ୍ଷ ଲୋକଙ୍କ ସାଙ୍ଗରେ ଲାଗନ୍ତୁ ଆଜ୍ଞା। ଆମେ ପେସେଣ୍ଟ ମାନେ ଆମେ ମୃତ୍ୟୁର ବହୁତ କରିବରେ ଅଛୁ, ଆମେ ମୃତ୍ୟୁକୁ ବାରମ୍ବାର ଦେଖି ସାରିଛୁ। ଜଣେ ମାନେ ଗାଇନିଂ ଡକ୍ଟର ଯଦି ଡିସିସନ୍ ନେବେ, ଟ୍ରାନ୍ସପ୍ଲାଣ୍ଟ, ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ମେଡିସିନ ଉପରେ ଇଏ ଗୋଟେ ହାସ୍ୟାସ୍ପଦ କଥା। ଏମାନେ କୋଉ ପ୍ରକାର କମିଟି କରିଛନ୍ତି? କୋଉ ପ୍ରକାର କମିଟି କରିଛନ୍ତି? ଜଣେ ନେଫ୍ରୋଲୋଜିର ପ୍ରଫେସର, ଯିଏକି father of nephrologist in Odisha, CR କର, ସିଏ ଲେଖିଥିବା ପ୍ରେସକ୍ରିପସନ ଉପରେ ଏମାନେ କାହିଁକି ଆଲୋଚନା କରୁନାହାନ୍ତି? ସେ ବାରମ୍ବାର ଲେଖିଛନ୍ତି ଆପଣ ମେଡିସିନ ଚେଞ୍ଜ କରନ୍ତୁ ନାହିଁ, ମେଡିସିନ ଚେଞ୍ଜ କଲେ ଆପଣଙ୍କର ମଲିକୁଲ ଚେଞ୍ଜ ହେବ। ଆଉ ମେଡିସିନ ଏମାନଙ୍କ କଥାରେ ଆମେ ଚେଞ୍ଜ କରିକି 25 ଜଣ ପିଲା ମରିଗଲେ, ତାଙ୍କ ଘରକୁ ଏ ସରକାର କ'ଣ ନ୍ୟାୟ ଦେଲା ଆଜ୍ଞା? ଇଏ ଯୋଉ ନବ ଦାସର କିଛି ଆଇଡିଆ ଅଛି? ଇଏ ଯୋଉ IAS officer Shalini ପଣ୍ଡିତ, ସିଏ କ'ଣ ଜଣେ ଡକ୍ଟର?
ତ ଏମିତି କେତେ ଦିନ ବସିବେ ଏମିତି ରାସ୍ତା ଉପରେ?
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପୁରା ମୃତ୍ୟୁରୁ ଆମେ କରିବରେ ଅଛୁ। ଆମେ ମେଡିସିନ ନ ଖାଇଲେ ମରିବୁ, ମେଡିସିନ କିଣିକି ଖାଇପାରିବୁନି, ଡକ୍ଟର ଟ୍ରିଟମେଣ୍ଟ ହେଇପାରିବୁନି। ଇଏ ସରକାର ଚାହୁଁଛନ୍ତି ସବୁ ଜିନିଷ ଆମେ ପ୍ରାଇଭେଟକୁ ନ୍ୟସ୍ତ କରିଦେବୁ। ସେଇଥିପାଇଁ ଏ ସରକାର କେବେ ବି SCB ମେଡିକାଲରେ ଖାଲି ବିଲ୍ଡିଂ ବନେଇଦେଲେ SCB medical ହେବ ନାହିଁ। ଇଏ ସରକାର SCB ମେଡିକାଲକୁ ଖାଲି ବିଲ୍ଡିଂ ବନେଇଦେବ, କିନ୍ତୁ ଇଏ ହେଉଛି ଗୋଟିଏ ମାନେ ଲଜ୍ଜାସ୍ପଦ କଥା। ଇଏ ସରକାର ଭିତରେ ଭାବରେ ଆମକୁ ପ୍ରୋତ୍ସାହନ କରୁଛନ୍ତି ଯେ କି ତମେ ପ୍ରାଇଭେଟରେ ଟ୍ରିଟମେଣ୍ଟ ହୁଅ। ନା ଆମେ ପଇସା ଦେଇକି ପ୍ରାଇଭେଟକୁ ଯାଇପାରିବୁ, ଡକ୍ଟର ଦେଖେଇ ପାରିବୁ, ନା ପ୍ରାଇଭେଟରେ ଯାଇକି ମାନେ ପ୍ରାଇଭେଟଲି ପଇସା ଦେଇକି ମେଡିସିନ କିଣିକି ଖାଇପାରିବୁ। ତେଣୁ ଆମେ ମରିବୁ ଆଜ୍ଞା, ହକରେ ସହିତ ମରିବୁ, ଲଢ଼େଇ କରିକି ମରିବୁ, ଆମେ ଚୋରଙ୍କ ଭଳି ମରିବୁନି। ଏଇ ରାସ୍ତା ଉପରେ, ଏଇ ସରକାର ଦୁଆର ମୁହଁରେ, ଏଇ ରାଜଭବନ ଆଗରେ ଆମେ ମରିବୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ଯେପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ଦାବି ପୂରଣ ହେଇନି, ଯେଉଁ ଔଷଧ ସେମାନଙ୍କୁ ମିଳିନି, ସେ ପର୍ଯ୍ୟନ୍ତ ସେମାନଙ୍କର ଏ ଲଢ଼େଇ ଜାରି ରହିବ। ଏ ଚିତ୍ର ମୁଁ କହିବି ମୋର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାକୁ ଦେଖିବା ପାଇଁ, କିଭଳି ଭାବରେ ରୋଗୀମାନେ, କିଡ଼ନୀ ରୋଗୀମାନେ ସେମାନେ ଏଇ ରାସ୍ତା ଉପରେ ଆଜି ଶୋଇଛନ୍ତି। ହୁଏତ ସେମାନଙ୍କୁ ବିଶ୍ରାମ ଦରକାର ହେଉଥିବ, କିନ୍ତୁ ସେମାନଙ୍କୁ ଆଜି ଏ ରାସ୍ତା ଉପରେ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ୁଛି ଏବଂ ସେମାନେ ରାସ୍ତା ଉପରେ ଏଇଭଳି ଭାବରେ ଶୋଇ ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ ସରକାର କେବେ ସେମାନଙ୍କ ଡାକ ଶୁଣିବେ ଏବଂ ସେମାନଙ୍କୁ ସେ ମେଡ଼ିସିନ ଯୋଗାଇ ଦେବେ, ଯେଉଁ ମେଡ଼ିସିନ ସେମାନେ ପୂର୍ବରୁ ଖାଉଥିଲେ ସେ ମେଡ଼ିସିନକୁ ସେମାନଙ୍କୁ ଯୋଗାଇ ଦେବେ। କିନ୍ତୁ ଆମେ ଜଣେ ରୋଗୀ ହିସାବରେ ଆପଣଙ୍କୁ ବିଶ୍ରାମ ନେବା ପାଇଁ ନିଶ୍ଚିତ ଭାବରେ ଡାକ୍ତର ପରାମର୍ଶ କରିଥିବେ, କିନ୍ତୁ ଆପଣ ଏଇ ରାସ୍ତା ଉପରେ ଶୀତ କାକରରେ ଖରାରେ ଆପଣ ବସି ରହୁଛନ୍ତି, ଇଏ ତ ଆପଣଙ୍କ ଦେହକୁ ଅଧିକ ଖରାପ କରିବ। ଆପଣ କାହିଁକି ଉଠି ଯାଉନାହାନ୍ତି?
ସାର୍, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ଆମର ଔଷଧ କେତେବେଳେ ଦରକାର ହୁଏ ନା ସୁସ୍ଥ ରହିବା ପାଇଁ। ଯେତେବେଳେ ରୋଗୀଟିଏ ରୋଗ ଔଷଧ ଦରକାର କେତେବେଳେ କରେ ନା ସୁସ୍ଥ ରହିବା ପାଇଁ। ଯେତେବେଳେ ଆମକୁ ସରକାର ଗୋଟିଏ ଭୁଲ ମେଡ଼ିସିନ ଦେଇକିରି ଆମକୁ କହୁଛନ୍ତି ଯେ କି ତୁମେ ମାନେ ଶୀଘ୍ର ମରିଯାଅ, ତେଣୁ ଘରେ ଖରାପ ମେଡ଼ିସିନ ଖାଇକିରି ମରିବା ଅପେକ୍ଷା ଏଇ ରାଜରାସ୍ତାରେ ଆମେ ଏଇଭଳି ଅପରିସ୍ଥିତି ପରିବେଶରେ ରହି ମରିବାକୁ ନିଶ୍ଚିନ୍ତ ଆମେ ଭଲ ମନେ କରୁଛୁ।
ତାମାନେ ଆପଣ ଏମିତି ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ଆପଣ କହୁଛନ୍ତି ଯେ ଏମିତି ବସି ରହିବେ, କିନ୍ତୁ ଇଏ ତ ଅଧିକ ସ୍ୱାସ୍ଥ୍ୟକୁ ଖରାପ କରିବ।
ନିଶ୍ଚିନ୍ତ କଥା, ନିଶ୍ଚିନ୍ତ କଥା। ତେଣୁ ଘରେ ରହିକିରି ଭୁଲ ମେଡ଼ିସିନ ଖାଇ, ଖରାପ ମେଡ଼ିସିନ ଖାଇକିରି ମରିବା ଅପେକ୍ଷା ଏମିତିରେ ମରିଯିବା ଠିକ୍।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି, ସେମାନଙ୍କୁ ଉନ୍ନତ ମାନର ଔଷଧ ଯୋଗାଇ ନାହାନ୍ତି, ପୂର୍ବରୁ ଯେଉଁ ମେଡ଼ିସିନ ଗତ 8-10 ବର୍ଷ ହେଲାଣି ଯୋଗାଇ ଦିଆଯାଉଥିଲା ସେ ମେଡ଼ିସିନ ସେମାନଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ବସିଥିବେ। ଆଶା ପ୍ରଶାସନ ପାଖରେ ଏଇ ଖବର ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଏଇ ଯେଉଁ କିଡ଼ନୀ ରୋଗୀଙ୍କ ଦାବିକୁ ସରକାର ନିଶ୍ଚିତ ଭାବରେ ଶୁଣିବେ, ବିଚାର କରିବେ ଏବଂ ସେମାନଙ୍କୁ ଉନ୍ନତମାନର ଔଷଧ ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।